ଶିବରାତ୍ରି ପାଇଁ ଚଳଚଞ୍ଚଳ ଭୁବନେଶ୍ୱର ଏକାମ୍ର କ୍ଷେତ୍ର। ଆଜି ଜାଗର। ରାତି 10ଟାରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କର ମହାଦୀପ। ବିଳମ୍ବିତ ରାତିରୁ ମନ୍ଦିରର ଦ୍ୱାରଫିଟା ହୋଇ ସ୍ୱତନ୍ତ୍ର ରୀତିନୀତିରେ ପ୍ରଭୁଙ୍କର ପୂଜାର୍ଚ୍ଚନା ଚାଲିଛି। ରାତି 3ଟାରେ ମଙ୍ଗଳ ଆଳତୀ, ଅବକାଶ ନୀତି ସମ୍ପନ୍ନ ହୋଇଛି। ଭୋର 4ଟାରୁ 5ଟା ମଧ୍ୟରେ ସେବାୟତ ପରିବାରର ସଦସ୍ୟମାନେ ମନ୍ଦିରର ଉତ୍ତର ଦ୍ୱାର ଦେଇ ପ୍ରବେଶ କରି ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିଛନ୍ତି। ଏହାପରେ ଭୋର 5ଟାରୁ ଦିନ 11ଟା ଯାଏଁ ସାହାଣ ମେଳା ଦର୍ଶନ ଜାରି ରହିବ। ଆଉ ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ମଧ୍ୟ ନିଆଯାଇଛି। ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ସହିତ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ 41 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛି। ଭିଆଇପି ଗେଟ୍ରେ ଯାଇ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରୁଛନ୍ତି ସେବାୟତ ପରିବାର। ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର ଫୁଲ ଏବଂ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଆଜି ଭୋରରୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି। ଦେବାଶିଷ ରହିଛନ୍ତି ପ୍ରତିନିଧି ସିଧାସଳଖ ଲିଙ୍ଗରାଜଙ୍କର ପୀଠ ନିକଟରୁ। ଦେବାଶିଷ, ଆଜି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନିକଟରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଏକତ୍ରିତ ହେଉଛନ୍ତି ଟିକିଏ ଆଶିଷ ନେବା ପାଇଁ ଏବଂ ରାତିରେ ଜାଗର ମଧ୍ୟ ରହିଛି। କେଉଁଭଳି ସମସ୍ତ ପ୍ରସ୍ତୁତି ରହିଛି ଆଜି ଲିଙ୍ଗରାଜଙ୍କର ପୀଠରେ? ତେବେ ଆମେ ଦେବାଶିଷଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ଚିତ୍ର ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଛନ୍ତି, ଲିଙ୍ଗରାଜଙ୍କର ପୀଠରେ ପ୍ରବଳ ଭିଡ଼ ଆଜି ଲାଗିଛି। ଭୋର 3ଟାରୁ ମନ୍ଦିରର ଦ୍ୱାରଫିଟା ନୀତି ଆରମ୍ଭ ହୋଇଥିବା ବେଳେ ଭକ୍ତମାନଙ୍କର ପ୍ରବେଶ ଓ ପ୍ରସ୍ଥାନ ମଧ୍ୟ ଜାରି ରହିଛି। ଭକ୍ତମାନେ ମନ୍ଦିରର ମୁଖ୍ୟ ଦ୍ୱାର ଦେଇ ପ୍ରବେଶ କରୁଥିବା ବେଳେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଏହା ସହିତ ମନ୍ଦିରକୁ ଆଜି ସ୍ୱତନ୍ତ୍ର ଭାବରେ ସୁସଜ୍ଜିତ କରାଯାଇଛି ଫୁଲ ଏବଂ ଆଲୋକମାଳାରେ। ଦେବାଶିଷ ରହିଛନ୍ତି ପ୍ରତିନିଧି। ଦେବାଶିଷ, ଆଜି ଲିଙ୍ଗରାଜଙ୍କ ପୀଠରେ କେଉଁଭଳି ପ୍ରସ୍ତୁତି ରହିଛି ଜାଗରକୁ ନେଇ?
ହଁ, ଦେଖନ୍ତୁ ତପନ, ଏକାମ୍ର କ୍ଷେତ୍ରର କ୍ଷେତ୍ରାଧିପତି ହେଉଛନ୍ତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। ଆଜି ମହାପ୍ରଭୁଙ୍କର ସବୁଠୁ ଶ୍ରେଷ୍ଠ ରାତି ହେଉଛି ମହାଶିବରାତ୍ରି। ଆଜି ମହାଶିବରାତ୍ରି ଅବସରରେ ଦେଖିପାରୁଥିବେ ଏକାମ୍ର କ୍ଷେତ୍ରରେ କେଉଁଭଳି ଭକ୍ତିମୟ ଭାବମୟ ପରିବେଶ ସୃଷ୍ଟି ହୋଇଛି। ଭୋର 3ଟାରୁ ଭକ୍ତମାନେ ଆସି ଧାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ ଦର୍ଶନ କରିବେ, ପ୍ରଭୁଙ୍କ କୃପା ଭିକ୍ଷା କରିବେ। ଏବଂ ଦେଖନ୍ତୁ, ମନ୍ଦିରକୁ ସୁସଜ୍ଜିତ କରାଯାଇଛି ଫୁଲରେ ଏବଂ ମନ୍ଦିରର ରଙ୍ଗ ମଧ୍ୟ କରାଯାଇଛି। ତା ସହିତ ଯେଉଁ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖିକି ପୋଲିସ 41 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସିଭିଲ ଡିଫେନ୍ସର ଯେଉଁ ଅଛନ୍ତି କର୍ମଚାରୀମାନେ, ତା ସହିତ ଆପଣ ଦେଖିପାରୁଥିବେ ଧାଡ଼ିରେ ଦର୍ଶନ ବ୍ୟବସ୍ଥା କରାଯାଇଛି। ମନ୍ଦିର ଆଜି 2:30ରୁ ଖୋଲା, ଯେତେବେଳେ ଖୋଲା ହେଇଥିଲା ଦ୍ୱାର ଫିଟା ହୋଇଥିଲା। ପରବର୍ତ୍ତୀ ସମୟରେ 3ଟାରୁ 3:30 ଭିତରେ ସକାଳ ଧୂପ ଏବଂ ଅବକାଶ ନୀତି ସମ୍ପନ୍ନ ହୋଇଥିଲା ଏବଂ 3:30ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ଚାଲିଛି। ଏହି ଦର୍ଶନ ଆଜି ଦିନ 11ଟା ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ ଜାରି ରହିବ। 12ଟା ପରେ ଛାମୁ ପରିଷ୍କାର ହେବ ଏବଂ ଠାକୁରଙ୍କର ଯେଉଁ ଅନ୍ୟ ସବୁ ନୀତିକାନ୍ତି ରହିଛି, ଆଜିର ମହାଶିବରାତ୍ରି ଉପଲକ୍ଷେ ସ୍ୱତନ୍ତ୍ର ନୀତିକାନ୍ତି ଗୁଡ଼ିକ କରାଯିବ ଏବଂ ପରବର୍ତ୍ତୀ ସମୟରେ 3ଟା 45 ପରେ ମଧ୍ୟ ପୁଣି ଥରେ ସାହାଣ ମେଲା ଦର୍ଶନ କରାଯିବ। ଯେଉଁ ଭକ୍ତମାନେ ବର୍ତ୍ତମାନ ଦର୍ଶନାର୍ଥୀମାନେ ଅଛନ୍ତି ଏବଂ ଧାଡ଼ିରେ ଛିଡ଼ା ହୋଇଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜି ମହାଶିବରାତ୍ରି ଉପଲକ୍ଷେ ସେମାନେ ଠାକୁରଙ୍କ ପାଖରେ କ'ଣ ମାନସିକ। ମ୍ୟାଡ଼ାମ, କେତେବେଳୁ ଆସିକି ଧାଡ଼ିରେ ଛିଡ଼ା ହେଲେଣି?
ଆମେ ଭୋର 5ଟାରୁ ଆସିଛୁ ଆଉ।
ଆଜି ଶିବରାତ୍ରି ଉପବାସ କରିଛନ୍ତି?
ଆଜ୍ଞା, କରିଛୁ।
କ'ଣ ଠାକୁରଙ୍କ ପାଖରେ ମାନସିକ ରଖିଛନ୍ତି?
ମାନସିକ ସେମିତି କିଛି ନାହିଁ, ସମସ୍ତେ ଭଲରେ ରୁହନ୍ତୁ ଆଉ ସେ ଆଉ।
କେତେ ସମୟ ହେଲାଣି ଧାଡ଼ିରେ ଛିଡ଼ା ହେଲେଣି?
ହଁ, ହେଇଗଲା ଏଇ 2-3 ଘଣ୍ଟା ହେଇଛୁ ଆଉ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ, ଭକ୍ତମାନେ ଧାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ, କୃପାଭିକ୍ଷା ଲାଭ କରିବେ। ଆଜି ପବିତ୍ର ମହାଶିବରାତ୍ରି ଅବସରରେ ଇଏ ଲିଙ୍ଗରାଜ ଏକାମ୍ର କ୍ଷେତ୍ରର ଦୃଶ୍ୟ ଆପଣ ଦେଖୁଛନ୍ତି। ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଆମେ ଆପଣଙ୍କୁ ଦେଖାଉଛୁ। ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, କୋଉଠୁ ଆସିଛନ୍ତି?
କିଟ୍ ଛକ, ମାନେ ଏଠି।
କେତେ ସମୟ ହେଲାଣି ଆସିକି ଧାଡ଼ିରେ ଛିଡ଼ା ହେଲେଣି?
3-4 ଆୱାର୍ସ ହେଇଗଲାଣି।
କେମିତି ଅନୁଭବ, ମାନେ ବର୍ତ୍ତମାନ ଆଜି ମହାଶିବରାତ୍ରିରେ ପ୍ରଭୁଙ୍କ ଦର୍ଶନ କରିବେ, କୃପା ଭିକ୍ଷା କରିବେ, କ'ଣ ଠାକୁରଙ୍କ ପାଖରେ ମାନସିକ ରହିଛି?
ନା, କିଛି ମାନସିକ ନାହିଁ, କିଛି ମାନସିକ ନାହିଁ, ବାସ୍ ସବୁ ଠିକ୍ ଅଛି। ବାସ୍ ମାନେ ଭଲ ଏକ୍ସପିରିଏନ୍ସ ଆଉ ବାସ୍ ଟିକେ ଲମ୍ବା ଲାଇନ୍ ଥିଲା ତ ଟିକେ ଟାଇମ୍ ଲାଗିଲା, ବାକି ଆଉ ସବୁ ଠିକ୍ ଅଛି। ଆଉ ଟିକେ ଟାଇମ୍ରେ ଦର୍ଶନ ହେଇଯିବ, ତାପରେ ଦର୍ଶନ କରିକି ଯିବା ଆଉ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ଭକ୍ତ ଯେ ଆଉ ଟିକେ ପରେ ଦର୍ଶନ ହେବ ପ୍ରଭୁଙ୍କର ଏବଂ କୃପା ଭିକ୍ଷା ଲାଭ କରିବେ।
ଇଏ ହେଉଛି ଏକାମ୍ର କ୍ଷେତ୍ର। ପ୍ରଭୁ ଏକାମ୍ର କ୍ଷେତ୍ରର କ୍ଷେତ୍ରାଧିପତି ଲିଙ୍ଗଙ୍କ ଭିତରେ ସବୁଠୁ ରାଜା ହେଉଛନ୍ତି ଲିଙ୍ଗରାଜ। ଏବଂ ଆଉ କିଛି ଭକ୍ତ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
Old town.
କେତେ ସମୟ ହେଲାଣି ଧାଡ଼ିରେ ଛିଡ଼ା ହେଲେଣି?
ଆଇଲାଣୁ 3ଟା ରାତିରୁ।
ଠିକ ଠାକ ଧାଡ଼ି ବ୍ୟବସ୍ଥା ସବୁ ଠିକ ଅଛି?
ମଝିରେ 2ଟା ଲାଇନ୍ ହେଇଯାଇଥିଲା।
ଆଚ୍ଛା, କ'ଣ ଠାକୁରଙ୍କ ପାଖରେ ମାନସିକ ରଖିଛନ୍ତି ଆଜି?
ସେଟା ତ କହିହବନି ନା।
ଆଉ ଜାଗର ଉପବାସ କରୁଛନ୍ତି?
ଆଜ୍ଞା।
କ'ଣ କହିବେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ, କ'ଣ କହିବେ?
ଆସିବେ, ଶୃଙ୍ଖଳିତ ଭାବରେ ଦର୍ଶନ କରି ଯିବେ ଆଉ।
ଠିକ, ଦେଖୁଥିଲେ ପ୍ରତିକ୍ରିୟା ଯାହା ରଖୁଥିଲେ ଭକ୍ତ ଯେ ପ୍ରଭୁଙ୍କ ଆସିବେ, ଶୃଙ୍ଖଳିତ ଭାବରେ ଦର୍ଶନ କରିକି ଯିବେ। ଏବଂ ଯେଉଁ ଧାଡ଼ି ବ୍ୟବସ୍ଥା କରାଯାଇଛି, ପାଖାପାଖି ଯେଉଁ ପାର୍କିଂ ପର୍ଯ୍ୟନ୍ତ 1.5 କିଲୋମିଟରରୁ 2 କିଲୋମିଟର ପର୍ଯ୍ୟନ୍ତ ଧାଡ଼ି ବ୍ୟବସ୍ଥା କରାଯାଇଛି ଏବଂ ଧାଡ଼ିରେ ସେଡ୍ ମଧ୍ୟ ଦେଖିପାରୁଥିବେ। ମୁଁ କହିବି କ୍ୟାମେରା ପର୍ସନ ସହଯୋଗୀ ଆଶିଷ ଅଛନ୍ତି, ତାଙ୍କୁ କହିବି ଦେଖାଇବା ପାଇଁ। ସେଡ୍ ବ୍ୟବସ୍ଥା ହେଉଛି ଏବଂ ତଳେ ଲୋକଙ୍କର ଯେମିତି ପାଦ ନ ତାତିବ ସେଥିପାଇଁ ମଧ୍ୟ ତଳେ ସେ ମଧ୍ୟ ଯେଉଁ ବିଛା ଯାଇଛି, କାର୍ପେଟ୍ ବିଛା ଯାଇଛି ଏବଂ ଫ୍ୟାନ୍ ମଧ୍ୟ ଭିତରେ ଲାଗିଛି, ଲାଇଟ୍ ମଧ୍ୟ ଲାଗିଛି। କାହିଁକିନା ଯେତେବେଳେ ଆଉ କିଛି ସମୟ ପରେ ଖରା ବଢ଼ିବ, ଗରମ ହେବ, ଏହାକୁ ଦୃଷ୍ଟିରେ ରଖିକି ମନ୍ଦିର ପ୍ରଶାସନ ତରଫରୁ ଏଇଭଳି ଭାବରେ ବ୍ୟାପକ ବ୍ୟବସ୍ଥା ସବୁ ଆପଣାଯାଇଛି। ଏବଂ ଯାହା 41 ପ୍ଲାଟୁନ୍ ପୋଲିସ ଫୋର୍ସ, 209 ଅଫିସର ମୁତୟନ ହୋଇଛନ୍ତି ଏବଂ ମନ୍ଦିରର ପୁରା CCTV ନଜରରେ ରହିବ ମନ୍ଦିର, ଯେମିତି କୌଣସି ପ୍ରକାର ଅଘଟଣ ନ ଘଟିବ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ। ବିଶେଷ କରି ଯେଉଁ ଜାଲି ପାସ୍ଧାରୀ ମାନେ ରହିଛନ୍ତି, ଯେଉଁମାନେ ପାସ୍ ଯେଉଁ ନକଲି ପାସ୍ ଧରି ଭିତରକୁ ପ୍ରବେଶ କରୁଛନ୍ତି ବା ଅନ୍ୟ କୌଣସି ଉପାୟରେ ଭିତରକୁ ପ୍ରବେଶ କରୁଛନ୍ତି, ସେମାନଙ୍କ ଉପରେ ରୋକ ଲଗାଯାଇଛି। କେବଳ ସିଂହଦ୍ୱାରରେ ପ୍ରବେଶ କରିପାରିବେ ଭକ୍ତମାନେ ଏବଂ ଉତ୍ତର ଦ୍ୱାରରେ ବାହାରି ପାରିବେ ଏବଂ ଦକ୍ଷିଣ ଦ୍ୱାରରେ କେବଳ VIP ଓ VVIP ମାନଙ୍କ ପାଇଁ ଯେଉଁ ଏଣ୍ଟ୍ରି ବ୍ୟବସ୍ଥା ରହିଛି। ଏବଂ ଏଥର ଯେଉଁ ସେବାୟତ ପରିବାର ରହିଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ପାସ୍ ବ୍ୟବସ୍ଥା କରାଯାଇଛି, ସେଥିରେ QR code ଲଗାଯାଇଛି। ସେଇ QR କୋଡ଼୍ରେ କେବଳ ସେଇ QR କୋଡ଼୍କୁ ଦେଖେଇକି ସେମାନେ ଭିତରକୁ ପ୍ରବେଶ କରିପାରିବେ।
ଦେଖାଉଥିଲେ।
ଏବଂ ଯେମିତି ନୀତି ନିଘଣ୍ଟ ଗୁଡ଼ିକ ଠିକ୍ ସମୟରେ ହେବ।
ଦେବାଶିଷ ରହିଥିଲା ପ୍ରତିନିଧି, ଆମକୁ ସିଧାସଳଖ ଲିଙ୍ଗରାଜଙ୍କ ପୀଠ ନିକଟରୁ ଆମକୁ ଚିତ୍ର ଦେଖାଉଥିଲେ ଯେ କେଉଁଭଳି ଭାବରେ ଭକ୍ତମାନେ ଆଜି ମୁଖ୍ୟ ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ତା ସହିତ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ଜାଗର ଉପଲକ୍ଷେ। ଜାଗର ପାଇଁ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଶୈବପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ରାମେଶ୍ୱର ମନ୍ଦିର, ସୁବର୍ଣ୍ଣ ମେରୁ, ଚରଦା କପିଳେଶ୍ୱର, ଚମ୍ପାମାଲ ଗାଁର ଚମ୍ପେଶ୍ୱର ଏବଂ ଗୋଧନେଶ୍ୱର ମନ୍ଦିରରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ଚାରିଆଡ଼େ ଓଁ ନମଃ ଶିବାୟ ଧ୍ୱନିରେ ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଦେଖାଯାଇଛି। ନିଜ ନିଜର ମନୋବାଞ୍ଛା ପୂରଣ କରିବା ପାଇଁ, ପରିବାରର ସୁଖ ସମୃଦ୍ଧି ପାଇଁ ଦେବଦେବ ମହାଦେବଙ୍କୁ ଦର୍ଶନ କରି ସୁମରଣା କରୁଛନ୍ତି ଭକ୍ତମାନେ। ଏହା ସହିତ ଭକ୍ତମାନଙ୍କ ନିକଟରେ ଆଜି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ଭକ୍ତମାନେ କେଉଁଭଳି ଭାବରେ ଭକ୍ତିପୂତ ଭାବନା ସହକାରେ ମନ୍ଦିର ଭିତରେ ପ୍ରବେଶ କରି ସମ୍ପୂର୍ଣ୍ଣ ଭାବରେ ଭକ୍ତିପୂତ ଅନୁସାରେ ଲିଙ୍ଗରାଜଙ୍କ ନିକଟରେ କେଉଁଭଳି ପ୍ରସ୍ତୁତି ରହିଛି ଆମେ ଦେଖାଉଥିଲୁ। ବର୍ତ୍ତମାନ ଆପଣ ସୁବର୍ଣ୍ଣପୁର ଚିତ୍ର ଦେଖିପାରୁଛନ୍ତି। ସୁବର୍ଣ୍ଣପୁରରେ ରହିଥିବା ବିଭିନ୍ନ ଶୈବପୀଠ ଗୁଡ଼ିକରେ କେଉଁ